ବଜାଉନ, ବଜା। ହଁ, ବଜାଅ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର ସବୁ ଭକ୍ତଗଣ ମାନେ ରଥ ଟାଣିବା ପାଇଁ ରେଡି ହେଇଗଲେଣି। ପିଲାମାନେ ଆମର ରଥ ଭିଡ଼ିବା ପାଇଁ ରେଡି। ତ ଭକ୍ତଗଣ ଆମର ଲାଇନ୍ ଲାଗିଗଲେ। ତ ଜଣେ ବଡ଼ ଭକ୍ତକୁ ଦେଖିପାରୁଥିବେ, ହଳଦିଆ କଲର ଗଞ୍ଜି ପିନ୍ଧିଛି। ତ ଆମର ବହୁତ ଜୋସରେ ପିଲାମାନେ ରଥ ଟାଣୁଛନ୍ତି, ହରିବୋଲ କରି କରି, ଜୟ ଜଗନ୍ନାଥ କରି କରି। ସୁଦାମ ବଡ଼ ଭକ୍ତ।
ବର୍ତ୍ତମାନ ମିଶିଲୁ ପୋକିଆ ଯାଉଛି ପୋକା ମିଶିଲୁ ଏ ପୋକରୁ ଦେ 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 ଦ ମୁଁ ଦେଖ ଦେଖ ଦେଖ। ପୋକେ ଏ ମିଠା ତୁ ପୋକିଦେଲୁ। ହରି ବୋଲ ନିମତ କଣ ଭୋଗ ହରି ବୋଲ ମିଥିଲା ପୋକେ ଏ ଉପରକୁ ଡାକି, ଉପରକୁ ଡାକି। ହରି ବୋଲ। କଣ୍ଟାଇ କଣ୍ଟାଇ ର କୁହନ୍ତୁ ରେଡି।
ତ ରଥ କାମ ଆମର ଷ୍ଟାର୍ଟ ହେଇଗଲା, ଯାହା ହଉ ଫାଇନାଲି। ଆର ବର୍ଷକୁ ବହୁତ ବଡ଼ ରଥ କରିବା। ଫାଇନାଲି ଠାକୁର ଆସି ପହଞ୍ଚୁଛନ୍ତି ମାଉସୀ ମା ମନ୍ଦିର। ଆମର ଏଇଟା ହଉଛି ମାଉସୀ ମା ମନ୍ଦିର। ତ ଏଇଠି ଠାକୁରମାନେ ରହିବେ ସେଠି ଏବେ। ଆରେ ପଳେଇଲେ ସବୁ ପିଲା। ଆମର ରଥଯାତ୍ରାରେ ଏଠି ଅରୁଆ ଭାତ ଡାଲମାର ଆୟୋଜନ ଚାଲିଛି। ଇଏ ହଉଛି ଆମର ବଣ୍ଟି, ଯିଏକି ପଛରେ ଆଇଛି, ଆଗରେ ଆସିପାରିଲାନି।
ସଉଦା ପତ୍ର ଦେଇ ରଥ ତିଆରି କରି କଣ ତମେ ଜାଣିଛ ଦିନଟା ଦିନକ ପାଇଁ ଆସୁ।
ଆଚ୍ଛା, ଠିକ ଅଛି, ତମେ ଭାଇନା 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 ବହୁତ ପରିଶ୍ରମ କରୁଛନ୍ତି, ପାଣି ଫାଣି ଆଣି ଯୋଗାଉଛନ୍ତି ପିଲାମାନଙ୍କ ପାଇଁ। ତ ଇଏ ଭାଇ ଆମର ବହୁତ ବହୁତ କିଛି ପରିଶ୍ରମ କଲେଣି, ବୁଆ ବୁହି କଲେଣି, ସଉଦାଠୁ ଆରମ୍ଭ କରି ପାଣି ପାଉଛୁ। ପଇସା ଭାଇ, ପଇସା ଦିଅ, ପଇସା ଦିଅ ଭାଇ, ପଇସା।
ରଥ ଟାଣିକି ସବୁ ପିଲା ପରିଶ୍ରମ କରିଦେଇଛନ୍ତି, ପାଣି ଗୋଟେ ଆଣିଛନ୍ତି ବାଟି ବୋଲି ଯିଏ ଯୋଉଠି ଅଛ ଆସରି।
ବୋଲେ ପଇସା ଦଉନ ଠାକୁରଙ୍କୁ କିଛି କିଛି ଦିଅ, ଦାନ କର ଦାନ। ଆଚ୍ଛା, ଇଏ ଆମର ଭାଇ ଏକ ନମ୍ବର କାଦୁନା। ଆଚ୍ଛା ହେଲା କାଲିଲି କାଲିଲି।
ତ ବର୍ତ୍ତମାନ କିଛି କାମ ନାହିଁ, ଖାଲି ଭୋଗ, ଖାଲି ଭୋଗ ଖାଇଦେଇ ଯାଉଛି। ଦେଖି ଟିକେ ମୁହଁ ଦେଖି, ତମ ଯୋଉ ମୁହଁ, ଯୋଉ ଚେପା ତମର।
ପୁରା ଚମ।
ହଁ, ରେଡି।
ପୁରା ଚମ, ପୁରା ଚମ ମୁହଁ।
ମାନେ ଗାଈ ବି ଏମିତି ଖାଇବନି। ଏମିତି ସବୁ ବିକଳ ହେଇକି ଅଛନ୍ତି ପଇସା ମାଗିବା ପାଇଁ। ଗାଁ ଗହଳି ମାନେ ତ ଏମିତି ଆମର ସବୁ। ଯିଏ ଆସିଲା ଗାଁ ପଟେ ଭୋଗ ଟିକେ ଦିଆ ହେଇକରି ପଇସା ଚାନ୍ଦା ଟିକେ ଆଦାୟ ହୁଏ। ଆରେ କେତେ ବିକଳି ଅଛନ୍ତି ଆମର ଏଠି।
ଖାଲି ପଇସା ବିକଳ।
One hour later.
ତ ବର୍ତ୍ତମାନ ଆମେ ସୁଦାମ ମୁଁ ବାହାରି ପଡୁଛୁ। ତ ରଥଯାତ୍ରା ଆମେ ବାହାରି ପଡୁଛୁ ବୁଲିବା ପାଇଁ। ତିନି ସାଙ୍ଗ, ତ ସେ ବହୁତ ସାରା ମେମ୍ବର ଅଛନ୍ତି। କୁନୁ।
ପଛରେ ଗୋଟେ ବକର ଆଇଲା।
ଆଇଲା ହିରୋଟା ଆମର ବଣ୍ଟି। ଆମେ ଆସି ପେଟ୍ରୋଲ ଟାଙ୍କିରେ ପହଞ୍ଚି ସାରିଛୁ। ଆମ ଗାଡ଼ିରେ ପେଟ୍ରୋଲ ଲୋଡ଼ ହବ ଆଉ ଫ୍ରେଣ୍ଡ ମାନଙ୍କ ଗାଡ଼ିରେ ଲୋଡ଼ ହେଇସାରିଲାଣି। ସେପଟେ ଷ୍ଟାର 2 ଜଣ ଅଛନ୍ତି। ହଁ, ରେଡ଼ି ରେଡ଼ି ରେଡ଼ି। ତାଙ୍କର ଅଲରେଡ଼ି ସରିଲାଣି। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ରଣପୁରରେ। ତ ବହୁତ ବଡ଼ ରଥ ବି ଏଠି, ସେକେଣ୍ଡ ପୁରୀ କହିବାକୁ ଗଲେ। ଏଠି ବହୁତ ସାରା ଲୋକ ବି ହେଇଗଲେଣି। ଗାଡ଼ି ଆଲାଉ ନାହିଁ ଭିତରକୁ। ମୋ ସାଙ୍ଗମାନେ ସବୁ ଅଛନ୍ତି, ତା ପାଖକୁ ଯିବା। ତ ଆମର ଟିମ୍ ପିଲା ସବୁ ଏପଟ ସେପଟ ହେଉଛନ୍ତି। ତ ଆମ ଟିମ୍ ପିଲା ରେଡ଼ି ହେଇଗଲେଣି। ତ ଆମେ ବୁଲାବୁଲି କଲୁ, ହେଲେ ଆମ ମୁଣ୍ଡରେ କୋଉଠି ନାହିଁ। ଇଏ ବାବା ଭକ୍ତ କେତେବେଳେ ଯାଇକି ମାରିକି ପଳେଇ ଯାଇଛନ୍ତି ଭୋଗ। ଏ ଭୋଗ ବି ନିଜର ନୁହଁ,
ଭୋଗ ବି ଆଣିଛୁ ଦେଖ।
ନିଜେ ନେଇନାହାନ୍ତି? ନାଇଁ ନାଇଁ, ତ ମୁହଁ ଜଣା ପଡ଼ିବ, ମୁହଁକୁ ଦେଖିଲେ ଜଣା ପଡ଼ିବ ତମେ ଆଣିଛ ନା ନାଇଁ।
ଏଇ କି
ଆମର ଟିମ୍ ମାନେ ଏଠି ବାହାରିବା ଏଇଠି ମୁଣ୍ଡରେ ସିରିକେ ମାଇଲ।
ଲୋକଟେ ଆସିଲା ଯେ ମାରି ମାରି ପଳେଇ ଆଇଲେ।
अच्छा हाँ, हमारे इधर एक इंसान को हम लाए हैं, वो लंडियाबाद है, वो और कोई नहीं, हमारा दोस्त सोनू है, वो घूम गया था। और ये एक तो ये लंडियाबाज का सेकंड पार्ट है।
10 ଟଙ୍କା ମାଗିଲେ ଯେ ଦେଲାନି, 10 ଟଙ୍କା।
वो इसने एक लड़की पटा लिया है और उसको हम दिखाएंगे, वो इस बीच में पटा लिया। ଆମେ ବର୍ତ୍ତମାନ ଏଇଟା କ'ଣ କହନ୍ତି ମାନେ ରଣପୁର, ଏଇଟା କୋଉ ହଁ, ବଡ଼ଦାଣ୍ଡ। ବଡ଼ଦାଣ୍ଡ ଏବେ କ୍ରସ୍ କରିଦେଲୁ, ମାନେ ସରିଗଲା ବୁଲାବୁଲି। ଏବେ ଆମେ ବାହାରି ଯିବା ରଣପୁର ମଣିନାଗ, ଯେଉଁଟା କି ଏଇପଟ ରାସ୍ତାରେ ଅବସ୍ଥିତ ପାଖରେ।
ଡ୍ରାଇଭର ହବୁ ଆମେ।
ଡ୍ରାଇଭର ଗୁଡୁଲ, ମୁଁ କ୍ୟାମେରାମ୍ୟାନ୍, ଡ୍ରାଇଭର ଗୁଡୁଲ।
ଯାହାକୁ ସ୍ନେହର କଦଳୀ ଲେଖନ୍ତି।
ହଉ, ଚାଲ ଯିବା ରଣପୁରର ଅବସ୍ଥିତ ଥିବା ଆମର ମଣିନାଗେଶ୍ୱରୀ ମନ୍ଦିରକୁ ଆମେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମଣିନାଗ ଉପରେ, ମଣିନାଗ ମନ୍ଦିରର ଉପରେ ପହଞ୍ଚିଗଲୁ, ମନ୍ଦିର ଯେଉଁ ସରି ପାହାଡ଼ର ଉପରେ। ସୁଦାମ, ସୁଦାମ, ସୋନୁ ଲେସ୍ ଅଲଗା ପ୍ରକାର, କିନ୍ତୁ ରାସ୍ତା ବହୁତ ପ୍ରକାର ଡେଞ୍ଜର, ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା, ବହୁତ ବାଗେଇ ଚାଙ୍ଗି ଆସିବାକୁ ପଡ଼ିବ ରାସ୍ତା। ଗୋଟେ ଗାଡ଼ିରେ ଦୁଇ ଜଣ ହେଲେ ପରଫେକ୍ଟ। ଆଗପଟ ଦୃଶ୍ୟ ଦେଖନ୍ତୁ। ତ ଆଜିର ଆଉ କରିବା, ବହୁତ କିଛି କରିବା। ତ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ
Like, comment, share and subscribe କରିବାକୁ ଭୁଲିବେନି।
ରଥଯାତ୍ରା, ହାପି ରଥଯାତ୍ରା।
ଚନ୍ଦନର ରାଣ।
ଚାର୍ଜ ନଥାଉ। ଏଇ
ଏଇ ଅନେଇଛି ଚୁଙ୍ଗୁରୁ ଗୋଳ।
ଚୁଙ୍ଗୁରୁ ଗୋଳ କଣ? ଚୁଙ୍ଗୁରୁ ଗୋଳ ସେ ଅଭଦ୍ର ଛୁଆ। ତ ସମସ୍ତେ ଚାଲୁ ଘରକୁ।